ଡିଷ୍ଟ୍ରିକ୍ଟ ରିସୋର୍ସ ପର୍ସନ୍ ଅଛି ଜିଲ୍ଲାର, ଯେଉଁଠି ଆମର PMMP scheme launch କରାଯିବ। ଆକ୍ଚୁଆଲି ଭେରି ସ୍ମାର୍ଟଲି ଆମେ ୱାର୍ଲଡ ଫୁଡ୍ ଡେ ଆମେ ଅବଜର୍ଭ କରିଥିଲୁ। ବିଗତ 5 ବର୍ଷ ହେଲା କରୁଛୁ। ଏଇଟା ଗୋଟେ ସ୍ମଲ୍ ଫାର୍ଷ୍ଟ ଟାଇମ୍ କରୁଛୁ ଆଜିର ୱାର୍ଲଡ ଫୁଡ୍ ଡେ, ବିଶ୍ୱ ଓଡ଼ିଶା ବିଶ୍ୱ ଖାଦ୍ୟ ଦିବସ। ତେଣୁ ଏଥିରେ ଆମେ ପ୍ରଥମ କର୍ଟେନ୍ ରେଜର ପ୍ରୋଗ୍ରାମ ଭାବରେ କଟକ CMC ସହିତ ସମସ୍ତଙ୍କୁ, ଯେତେ PMMP beneficiary ଆଉ SHGର ବେନିଫିସିଆରୀ ସମସ୍ତଙ୍କୁ ଡାକିକି ଆମେ କାମ ଆରମ୍ଭ କରୁଛୁ। ଆମେ ଆଗାମୀ ଦିନରେ ନଭେମ୍ବର ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଆମେ 3 ଦିନିଆ ଏଇ ୱାର୍ଲଡ ଫୁଡ୍ ଡେର କନଜିକ୍ୟୁଟିଭ୍ ଇଭେଣ୍ଟ ଆମେ ଆରମ୍ଭ କରିବୁ, ଯେଉଁଠି CRIରେ ହେବାର ଅଛି। ଆମେ ସମସ୍ତ ଫାର୍ମର୍ସ ଆଣ୍ଡ ଏଣ୍ଟରପ୍ରିନର୍ସକୁ ଆମେ ନିମନ୍ତ୍ରଣ କରିବୁ। ସାରା ଓଡ଼ିଶାର ସବୁ ଜିଲ୍ଲାରୁ ସମସ୍ତେ ଆସିବେ। 5-3 ଦିନିଆ ପ୍ରୋଗ୍ରାମ ହେବ। ତେଣୁ ଏଇଟା ୱାର୍ଲଡ ଫୁଡ଼ର ବାର୍ତ୍ତା ହେଉଛି ଆକ୍ଚୁଆଲି ୱାଟର is life ଆଉ ୱାଟର is a food.
ଖାଦ୍ୟ ଦିବସରେ ଆମେ ଗୋଟିଏ ଜିନିଷ ଉପରେ ଗୁରୁତ୍ୱ ଆରୋପ କରୁଛୁ। ଏ ଖାଦ୍ୟ ଦିବସରେ ଯେଉଁ ଟ୍ୟାଗ୍ ଦିଆଯାଇଛି ଯେ ଖାଦ୍ୟର ପ୍ରକ୍ରିୟାକରଣରେ ଶୁଦ୍ଧତା ଏବଂ ତାର ଲଙ୍ଗଜିଭିଟି ରଖିବା ଏବଂ ସୁସ୍ଥ ଏବଂ ଭଲ ଖାଦ୍ୟ ଲୋକମାନଙ୍କ ପାଖରେ ପହଞ୍ଚେଇବା। ମାନେ ସମର୍ପିତ ଏଇ ଦୃଷ୍ଟିରୁ। ଆଉ ମୋର ନିଜର ଯେଉଁ ବ୍ରାଣ୍ଡ ଅଛି MDP, ତା ଦେହରେ ମୁଁ ଲେଖିଛି ଶୁଦ୍ଧତାର ସଂକଳ୍ପ। ତାର କାରଣ ହେଉଛି ଯେ ବର୍ତ୍ତମାନ ସାର୍ ମଧ୍ୟ ଭିତରେ ସେ ବିଷୟରେ କହୁଥିଲେ ଯେ ଅଧିକା ଲାଭ କରିବା ପାଇଁକା ଆମେ ବିଭିନ୍ନ ପ୍ରକାର ମାଲପ୍ରାକ୍ଟିସ୍ କରୁଛେ କମ୍ପାନୀମାନେ, ଯେଉଁଥିପାଇଁକା ଇଏର ଅସୁବିଧା ହେଉଛି। ନହେଲେ ଆମ ଭଳିଆ ଛୋଟ ଛୋଟ କମ୍ପାନୀ ଗାଁ ଗହଳିରେ ତିଷ୍ଠି ପାରନ୍ତାନି।
କରୁଛି ଅଟା, ଛତୁଆ ଆଉ ବେସନ ତିଆରି କରୁଛି। କଥା ହେଉଛି କ'ଣ ନା, ଆଜିକାଲିକା ଯେଉଁ ଟ୍ରେଣ୍ଡ ଚାଲିଛି, ଗୋଟେ ବଡ଼ କମ୍ପାନୀ ଭିତରକୁ ଗୋଟେ ଯେକେହି ଲୋକ ଜଣେ ଭିତରକୁ ତା'ର ଏଣ୍ଟ୍ରି ନାହିଁ। ଯଦି ବି ସେ ଏଣ୍ଟ୍ରି କଲା, ସାହସ କଲା ବେଳକୁ ତା ଗେଟ୍ ପାଖରୁ ତା ସିକ୍ୟୁରିଟି ତାକୁ ବିଦା କରିଦେଉଛନ୍ତି। ଭିତରେ ସେ ତାଙ୍କର କ'ଣ କରୁଛନ୍ତି, କ'ଣ ମିଶାଉଛନ୍ତି, କିଛି କେହି ଜାଣୁନାହାନ୍ତି କି ଦେଖୁନାହାନ୍ତି। ଆମେ ଜାଣିଲେ ହଁ, ଅମୁକ ଷ୍ଟାର ଆସିଲା, ତାର ଆଡ଼ଭର୍ଟାଇଜ୍ ଦେଇଦେଲା, ଏଇ ଜିନିଷଟା ଭଲ ଅଛି।
ଆଜମା ଆଜିମ୍ ଅଛି। ମୁଁ ଗୋଟେ ଇଣ୍ଡେକ୍ସ ରୋଟି ସେଣ୍ଟର ଖୋଲିଛି। ସେ DICରୁ ମୋର ଲୋନ୍ ଆପ୍ରୁଭ୍ ହେଲା। ତାପରେ ଆମେ ମାନେ ସବୁ ନେଇକି ତାର ଷ୍ଟାର୍ଟ କରିଛୁ। ଷ୍ଟାର୍ଟ ଆମେ ଯଦି ଚାହିଁବୁ କରିବା ପାଇଁ, ଆରାମରେ ହେଇପାରିବ। ଆଉ ଏଇନା ଏତିକି ଫ୍ୟାସିଲିଟି ଅଛି କି ମାନେ ୱିଦାଉଟ୍ ଏନି ଟେନସନ୍ ତୁମେ ଆଗକୁ ଯାଇକି କରିପାରିବ, ଯାହା ବି କରିବା ପାଇଁ ଚାହୁଁଛ।
ସ୍ତ୍ରୀ ଲୋକ କେମିତି କ'ଣ ଚାହିଁଲେ
ସେ ଚାହିଁଲେ ସାର୍, ଆକ୍ଚୁଆଲି କ'ଣ ହେଉଛି ନା, ସେତିକି ଆପଣଙ୍କୁ ଆଗକୁ ଆସିକି ସବୁ ବୁଝିକି କରିବାକୁ ପଡ଼ିବ। ଆମେ ସେମିତି ଆଗକୁ ଆସିକି ବୁଝିକି, ମୁଁ ଚାକିରି କରୁଥିଲି, ଚାକିରି ଛାଡ଼ିକି ଏଇନା ଗୋଟେ ଏଣ୍ଟରପ୍ରିନରସିପ୍ କରିକି ମାନେ ଷ୍ଟାର୍ଟ କରିଛି। ଜଷ୍ଟ ଫ୍ୟୁ ମନ୍ଥସ୍ ହେଇଛି ମୋତେ ଷ୍ଟାର୍ଟ କରିବା ପାଇଁ। ମୋର ଆଗେ ବି ବହୁତ କିଛି ଅଛି ଷ୍ଟାର୍ଟ ମାନେ କରିବା ପାଇଁ।